ଥରେ ପ୍ରଭୁପାଦ ମହାରାଜ ଯେତେବେଳେ ବାନପ୍ରସ୍ଥରେ ଥିଲେ, ଆମ ଭାରତର ରାଷ୍ଟ୍ରପତି ସେତେବେଳେ ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ, ସେତେବେଳେ ରାଷ୍ଟ୍ରପତି ଥିଲେ। ଆଉ ସର୍ବପଲ୍ଲୀ ରାଧାକୃଷ୍ଣ ଗୋଟେ ଗୀତା ଲେଖିଥିଲେ, ଗୀତା ଉପରେ ଗୋଟେ ଟୀକା ଲେଖିଥିଲେ। ପ୍ରଭୁପାଦ ମହାରାଜ ଜାଣିଛନ୍ତି ସେ ଗୀତା ଉପରେ ଟୀକା ଲେଖିଛନ୍ତି। ପ୍ରଭୁପାଦ ମହାରାଜ ଦିନେ କଣ କରିଛି, ତାଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ପାଖକୁ ଯାଇଛନ୍ତି। ରାଷ୍ଟ୍ରପତି ବୁଝେଇଲେ, କହିଲେ ଆପଣଙ୍କର ସାହାଯ୍ୟ, ଆପଣ ଯଦି ମତେ ଟିକେ ସାହାଯ୍ୟ କରିବେ ତାହେଲେ ପ୍ରଭୁଙ୍କର ଏଇ ଉପଦେଶକୁ ଆମେ ଆଗକୁ ବଢେଇ ପାରିବା, ନାମ କୀର୍ତ୍ତନ ସମସ୍ତ କରିକି ସୁଖୀ ହେଇପାରିବେ, ସମାଜ ମଧ୍ୟ ଶୃଙ୍ଖଳିତ ହେଇପାରିବ। ଆଉ ଭଗବାନଙ୍କ ଉପଦେଶ ଯଦି ସମସ୍ତେ ପାଳନ କରିବେ ତାହେଲେ ଦେଶରେ କୌଣସି ପ୍ରକାର ଅରାଜକତା ଦେଖାଦେବ ନା। ତେଣୁ ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ। ରାଧାକୃଷ୍ଣନ ପ୍ରଭୁପାଦଙ୍କର କଥା ଶୁଣିକି କ୍ରୋଧିତ ହେଲେ। କ୍ରୋଧରେ କହିଲେ, ଆପଣ ଯୋଉ କଥା ପ୍ରଚାର କରୁଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ଆଉ ଭଗବାନଙ୍କର ଉପଦେଶ ଶୁଣିକି ଭାବୁଛନ୍ତି ସମସ୍ତଙ୍କର ମଙ୍ଗଳ ହବ, ପରିବର୍ତ୍ତନ ହେଇଯିବେ, ଏଇଟା ହବନି। ଆପଣ ଏସବୁ ଯୋଉ କହୁଛନ୍ତି ସମୟ ନଷ୍ଟ, ଆପଣ ଛାଡ଼ି ଦିଅନ୍ତୁ, ବେକାର ଏସବୁ ଜିନିଷ। ରାଧାକୃଷ୍ଣ ଏଭଳି ରାଗି ରାଗି କହିଲେ ପ୍ରଭୁପାଦ। ପ୍ରଭୁପାଦ ସେଠି କହିଲେ, ଆଚ୍ଛା ଆପଣ ଆଜି ଯାଇ ଯୋଉ ଯୋଜନା କରିଛନ୍ତି ପରିବର୍ତ୍ତନ କରିବା ପାଇଁ, କେତେ ଜଣ ପରିବର୍ତ୍ତନ ହେଇଛନ୍ତି କହିଲେ? କହିଲେ ଆପଣଙ୍କର ଯୋଜନା କୌଣସି କାମ କରିବ ନା। ତେଣୁକରି ଆପଣ ଯଦି ଚାହୁଁଛନ୍ତି ମୁଁ କିଛି ପରିବର୍ତ୍ତନ କରିବା ପାଇଁ, ତାହେଲେ ପ୍ରମାଣ ଦେବି ଆପଣଙ୍କୁ, କିନ୍ତୁ ମତେ ସାହାଯ୍ୟ କରିବାକୁ ପଡ଼ିବ। ରାଧାକୃଷ୍ଣ କହିଲେ ଠିକ ଅଛି, ତୁମେ ଯଦି ଜିଦ୍ ଧରିଛ ତାହେଲେ ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ପ୍ରମାଣ ମତେ ଦେଖିବାକୁ ପଡ଼ିବ। ଏଇ କାର୍ଯ୍ୟ ଦ୍ୱାରା ତୁମେ କିଛି ପରିବର୍ତ୍ତନ ଯଦି କରିପାରୁଛ ତାହେଲେ ମୁଁ ମାନିବି ଯେ ହଁ, ତୁମର ଏଇ ମନ୍ତ୍ରରେ କିଛି ଶକ୍ତି ରହିଛି ଆଉ ଭଗବାନଙ୍କ ଉପଦେଶରେ କିଛି ଶକ୍ତି ରହିଛି। ତାହେଲେ କଣ ସାହାଯ୍ୟ ଦରକାର କୁହନ୍ତୁ। ପ୍ରଭୁପାଦ ମହାରାଜ କହିଲେ ଏଇ ନିକଟରେ ଗୋଟେ ଜେଲ ଅଛି, ସେ ଭିତରେ ବହୁତ କଏଦୀ ଅଛନ୍ତି, ମତେ ସେଇ ଭିତରେ ପ୍ରୋଗ୍ରାମ କରିବା ପାଇଁ ଅନୁମତି ଦିଅନ୍ତୁ, ଆଉ ସବୁ ଫ୍ୟାସିଲିଟି ଦରକାର ମତେ। କହିଲେ ଆପଣ ଯାହା ଫ୍ୟାସିଲିଟି ଚାହିଁବେ ମୁଁ ତାହା ଦେବି। ରାଷ୍ଟ୍ରପତି କହୁଛନ୍ତି ନା, ଦେଶ ରାଷ୍ଟ୍ରପତି। ପ୍ରଭୁପାଦ ଦିନେ କଣ କରିଛନ୍ତି, ସେ ଜେଲକୁ ଯାଇଛନ୍ତି, ଆଉ ସେ ଜେଲରେ 200ରୁ ଅଧିକା କଏଦୀ ଥିଲେ। କିଏ ରେପ୍ କରିଛନ୍ତି, କିଏ ମର୍ଡର କରିଛନ୍ତି, କିଏ ଡକାୟତ କରିଛନ୍ତି, ଏଭଳି ବହୁ ଭେରାଇଟିର ଅଛନ୍ତି କଏଦୀ। ପ୍ରଭୁପାଦ ମହାରାଜ ସେଠି ଗଲାବେଳେ ତିନିଟା ଜିନିଷ ନେଇକି ଯାଇଥିଲେ ସାଙ୍ଗରେ ଜେଲ ଭିତରୁ। ପ୍ରଭୁପାଦ ପ୍ରଥମ ଅସ୍ତ୍ର ହଉଛି ହରିନାମ, ଦ୍ୱିତୀୟରେ ପ୍ରସାଦ, ଖିଚୁଡ଼ି ପ୍ରସାଦ। ଆମ ଇସ୍କନରେ ଖିଚୁଡ଼ି ପ୍ରସାଦ ପ୍ରସିଦ୍ଧ। ଖିଚୁଡ଼ି ପ୍ରସାଦ ପାଇ ଅଧିକାଂଶ ଭକ୍ତ ହେଇଯାଇଛନ୍ତି ଆଜିକାଲି। ପ୍ରଭୁପାଦ ଏଇଟା ନେଇ ଯାଇଛନ୍ତି। ଆଉ ଗୋଟେ କର୍ତ୍ତା ସେଠି ଯାଇକି କଏଦୀମାନଙ୍କୁ ମିଶିଲେ ଆଉ କୀର୍ତ୍ତନ କଲେ। କୀର୍ତ୍ତନରେ କଏଦୀମାନେ ଝୁମିଛନ୍ତି, ପ୍ରଭୁପାଦ କୀର୍ତ୍ତନ ଶୁଣିକି ଝୁମିଛନ୍ତି। ତାପରେ ପ୍ରଭୁପାଦ ମହାରାଜ କିଛି 10 ମିନିଟ କଥା କହିଲେ, ଆପଣମାନେ ଏ ଯୋଉ କର୍ମ କରୁଛନ୍ତି, ଏ କର୍ମରେ ସୁଖ ଅଛି? ଏଥିରେ ବହୁତ କିଛି ଦୁଃଖ ଅଛି, ତେଣୁ ଏଇ କର୍ମ କରିବେ ନା ଆଜିଠାରୁ, ଏଭଳି ଉପଦେଶ ଦେଇଛନ୍ତି। ତାପରେ ଶେଷରେ କଣ କରିଛନ୍ତି, ଖିଚୁଡ଼ି ପ୍ରସାଦ ଦେଲେ। ଖିଚୁଡ଼ି ପ୍ରସାଦ ପାଇସାରିଲା ପରେ ଏଭଳି କାର୍ଯ୍ୟକ୍ରମ ତ କେବେ ଜେଲରେ ହେଇନଥିଲା। ଆଉ ଜଣେ ଭଗବାନଙ୍କର ମହାନ ଭକ୍ତ ଯାଉଛନ୍ତି, ସେ କଣ ନା କଣ ଗୋଟେ ଚମତ୍କାର ଗୋଟେ ସେଠି କରିବେ। ପ୍ରଭୁପାଦ କରି ପଳେଇ ଆସିଲେ। ତା ପରଦିନ ପୁଣି ଆଧିରେ ଗଲେ, ପୁଣି ସେଇ ନାମ କୀର୍ତ୍ତନ ସେ ପ୍ରଚାର ହେଲା, ପ୍ରସାଦ ଦେଇକିରି ଆସିଲେ। ଏଇଟା ଅଧିକାରୁ ଅଧିକା ତାଙ୍କୁ କଣ କରିଛି, ଆନନ୍ଦ ଆସିଛି କଏଦୀମାନଙ୍କ ଉପରେ। ଆଉ ସେଇ କଏଦୀମାନେ ଜେଲରେ ଯାଇ ଅଧ୍ୟକ୍ଷ ଥିଲେ, ତାଙ୍କୁ କହିଲେ ସ୍ୱାମୀଜୀ ଡାକନ୍ତୁ ସବୁବେଳେ। କଏଦୀମାନେ ଯେତେବେଳେ କହୁଛନ୍ତି ଜେଲ ଅଧିକ କଣ କରିବେ, ବାଧ୍ୟ ହୋଇ ଡାକିବେ। କହିଲେ ସ୍ୱାମୀଜୀ ଆପଣ ଯେତେବେଳେ ଚାହିଁବେ ଆସିପାରିବେ ପ୍ରୋଗ୍ରାମ ଏଇଠି।
ପ୍ରୋଗ୍ରାମ କରିପାରିବେ। ଆଉ ଆପଣଙ୍କର କଥାରେ ନାମକୀର୍ତ୍ତନରେ ସେମାନେ ବହୁତ ଆନନ୍ଦିତ ଅଛନ୍ତି। ପ୍ରଭୁପାଦ ମହାରାଜ କଣ କଲେ, ଏଇଭଳି ଭାବରେ 2 ମାସ କଣ୍ଟିନ୍ୟୁ ଗଲେ। 2 ମାସ ଭିତରେ ଯେତେ ସବୁ କଏଦୀ ଥିଲେ, ତାଙ୍କର କଏଦୀଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଲା। ସେମାନେ ଏତେ ଖୁଙ୍ଖାର ଥିଲେ, ତାଙ୍କର ବ୍ୟବହାରରେ ଅଲଗା ପ୍ରକାର, ମାନେ ଯିଏକି ସେଇଠି ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କ ସହିତ କଥାବାର୍ତ୍ତା ହଉଥିବେ ନା, ଆଗରୁ କେମିତି ହଉଥିଲେ, ଏବେ 2 ମାସ ଭିତରେ କଣ ଚେଞ୍ଜେସ୍ ଅଛି, ସେ ଗୋଟେ ଅନୁଭବ କରିପାରିଲେ। କହିଲେ, ଆରେ ଏତେ ଜଲ୍ଦି କେମିତି ପରିବର୍ତ୍ତନ ଏମାନେ ହେଲା? ଏଇ ସ୍ୱାମୀଜୀ ଆସି କି ମନ୍ତ୍ର ଦେଲେ, ଏମାନଙ୍କର ପୁରା ହୃଦୟରେ କଣ ହେଇଛି, ଏଇ ଯୋଉ ଆମର କାମ, କ୍ରୋଧ, ଲୋଭ ଏସବୁ କିଛି ଜିନିଷ ନାହିଁ, ଆମେ ସ୍ୱଭାବରେ ପରିବର୍ତ୍ତନ ଆସିଛି। ତେଣୁ ସାଙ୍ଗେ ସାଙ୍ଗେ ସେ କଣ ଗୋଟେ ଲେଟର ଲେଖିଲେ। କାହା ପାଖକୁ? ରାଷ୍ଟ୍ରପତି ପାଖକୁ, ସର୍ବପଲ୍ଲୀ ରାଧାକୃଷ୍ଣ ପାଖକୁ ଲେଟର ଲେଖିଲେ। ଏଇ ସ୍ୱାମୀଜୀ ଏତି କମ ସମୟ ଭିତରେ ଆମର ଏଇ କଏଦୀମାନଙ୍କ ସ୍ୱଭାବକୁ ପରିବର୍ତ୍ତନ କରିଛନ୍ତି, ତେଣୁ ୟାଙ୍କୁ କୌଣସି ବାଧା ନ ଆସୁ, ଯୋଉଠିକି ଯାଇପାରିବେ, ଯେମିତି ପ୍ରୋଗ୍ରାମ କରିପାରିବେ। ଏହାଦ୍ୱାରା ଅନେକ ଅନେକ ଭକ୍ତମାନେ, ସରି, ସାଧାରଣ ଲୋକମାନଙ୍କ ସ୍ୱଭାବରେ ପରିବର୍ତ୍ତନ ହବ, ତେଣୁ ଆକୁ ଅନୁମତି ଦିଆଯାଉ। ଏ ତ ଚ୍ୟାଲେଞ୍ଜ କରିଥିଲେ ନା, ତୁମେ ଯଦି ପରିବର୍ତ୍ତନ କରିପାରିବ ତାହେଲେ ମୁଁ ଜାଣିବି ଯେ ତୁମର ମନ୍ତ୍ରରେ କିଛି ଶକ୍ତି ରହିଛି। ରାଧାକୃଷ୍ଣ ବୋଲି କହିଲେ, ହଁ, ଇଏ ବି ସତ କଥା। ତେଣୁ ତାଙ୍କୁ ପୁରା ଆଦେଶ ଦେଇଦେଲେ, ତୁମେ ଯେତେବେଳେ ଯୋଉଠିକି ଚାହିଁବେ ଯାଇକି ପ୍ରଚାର କରିପାରିବ। ତ ଏଇଟା କହିବା ତାତ୍ପର୍ଯ୍ୟ ହଉଛି, ଭଗବାନଙ୍କର ଯୋଉ ମନ୍ତ୍ର, ମହାମନ୍ତ୍ର ରହିଛି, ସେଥିରେ ଶକ୍ତି ରହିଛି। ଯେକୌଣସି ବ୍ୟକ୍ତି ଯଦି ଉଚ୍ଚାରଣ କରିବ, ତାର ହୃଦୟ ପରିବର୍ତ୍ତନ ହବ। ଜେଲର କଏଦୀମାନେ ପରିବର୍ତ୍ତନ ହେଇଗଲେ ସାଧାରଣ ଲୋକ ହେଇପାରିବନି? ନିଶ୍ଚୟ। ଆପଣ କେତେ ଜଣ ଜପ କରୁଛନ୍ତି, ହାତ ଟେକିଲେ। କେତେ ଜଣ ବସିଛନ୍ତି? ସବୁ 10, 5 ଜଣ, 10 ଜଣ ଅଛନ୍ତି। ଆଉ ସବୁ ଆପଣ ସମସ୍ତେ ଜପ କରନ୍ତୁ, ଭଗବାନ ନାମ ଉଚ୍ଚାରଣ କରନ୍ତୁ, ନିଶ୍ଚୟ କିଛି ନା କିଛି ଗୋଟେ ଆପଣଙ୍କୁ ଦିବ୍ୟ ଆନନ୍ଦ ମିଳିବ, ପରିବର୍ତ୍ତନ ଆସିବ। ତ ଏଇ ଘଟଣାଟା ଘଟିଥିଲା ଯେତେବେଳେ ଏଇ ଲୀଳାଟା ହେଇଥିଲା, ଯେତେବେଳେ ପ୍ରଭୁପାଦ ମହାରାଜ ବାନପ୍ରସ୍ଥରେ ଥିଲେ।